ଦେଖନ୍ତୁ, ଗୁଡ଼ିଏ ଯୋଜନା ତ ହେଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକାଠି କରିକି ସମସ୍ତଙ୍କୁ, ଯେତେ ନୂଆ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ଅତୀତରେ କେବେ ଦଳ ସହିତ ଯୋଡ଼ି ହେଇକି ଥିଲେ, ଦଳକୁ ଆଗକୁ ନେଇଥିଲେ, ସେ ପୁରା ଭାରତୀୟ ଜନତା ପାର୍ଟି ପରିବାରକୁ ଏକାଠି କରିକି ଏ ଗୋଟେ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ଉପରେ କାଲି ଆଲୋଚନା ହେଇଛି। ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଚଳ ଅକାମୀ ସରକାର, ଯେଉଁ ସରକାରର ମୁଖ୍ୟ କିଏ ସେ କଥା ଜଣା ନାହିଁ, ଯେଉଁ ସରକାରର ମୁଖିଆ ତାଙ୍କର ସରକାରରେ କିଛି ଭୂମିକା ଅଛି ବୋଲି ଜଣାପଡ଼ୁନି, ସେଇଭଳି ଏକ ସରକାରକୁ ଏଠୁ ହଟେଇବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ଅଛି, ପ୍ରତି ପଦକ୍ଷେପକୁ ନେଇକି ଏବଂ ଦଳକୁ ଆହୁରି, ସଂଗଠନକୁ ଆହୁରି ସୁଦୃଢ଼ କରିକି ଏ କଥାକୁ ଆଗକୁ ନେବା ପାଇଁ ପୁରାପୁରି ଭାବରେ ଏକ ଯୋଜନା, ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି। ଏବଂ ସେଥିରେ ଆଉ ଗୋଟେ ସବୁଠୁ ପ୍ରମୁଖତା ହେଉଛି ଯେ ସରକାରଙ୍କର 9 ବର୍ଷର ଉପଲବ୍ଧି, ମୋଦି ସରକାରଙ୍କର 9 ବର୍ଷର ଉପଲବ୍ଧିକୁ ନେଇକି ସବୁଠୁ ତଳ ସ୍ତରରେ ପହଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ତାକୁ କାର୍ଯ୍ୟକ୍ରମ ମାଧ୍ୟମରେ ନେଇ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହେଉଛି। ତେଣୁକରି ଏକ ଲମ୍ବା ମାସେ ବ୍ୟାପୀ ଅଭିଯାନର ଖସଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ତିଆରି ହେଇଛି ଏବଂ ସେ ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ। କିଏ ଠିଆ ହେବେ, କ'ଣ କରିବେ, ସେ କଥା ତ ଦଳରେ ଗୋଟେ ହାଇଏଷ୍ଟ ବଡି ସେ ବାବଦରେ ନିଷ୍ପତ୍ତି ନିଏ, ସେ ବାବଦରେ ପଛକୁ ଆସିବ କଥା। କିନ୍ତୁ କାମକୁ ଆଗକୁ ନେବା ପାଇଁ ଆମର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଏ ଯେଉଁ ଓଡ଼ିଶାର ଯେଉଁ ରାଜ୍ୟ ସରକାରଟି ଅଛି, ସେ ସରକାର, ଅଚଳ ସରକାର ବିରୁଦ୍ଧରେ ଭୂମିକାଟାକୁ ଆମର କ'ଣ କରିବା କଥା, ସେ କଥାକୁ ଆଗକୁ ନେବା, ଇଏ ଯୋଡ଼ିଏ କଥାକୁ ନେଇକି ପୁରାପୁରି ଭାବରେ ଏକ ମାସ ବ୍ୟାପୀ ଏକ ଅଭିଯାନ ଚାଲିବ।